ଲାଇଫ୍ରେ କେବେ ବି କାହାକୁ ବି ତୁମର ବ୍ୟକ୍ତିଗତ ଅନୁଭବ ବା ତୁମେ ଯେଉଁ ଜାଗାରେ ଅଛ ତାହାର ମାନେ ଆଚିଭମେଣ୍ଟର କିଛି ରହସ୍ୟ ବା ସିକ୍ରେଟ୍ ତୁମେ ଯଦି ଜାଣିଛ, ଠିକ୍ ଅଛି, ଆଉ ତୁମେ ଯଦି ଭାବୁଛ ଯେ ସେଇ ସିକ୍ରେଟ୍ ଗୁଡ଼ା ବା ସେଇ ଏକ୍ସପିରିଏନ୍ସ ଗୁଡ଼ା ତୁମ ପଛରେ ଥିବା ପିଲାମାନଙ୍କୁ ତୁମେ ସେୟାର କରିବା ପାଇଁ ଚାହୁଁଛ, ତ ଦୟାକରି କେବେ ବି ନିଜ ତରଫରୁ ଯାଞ୍ଚି ହେଇକି କେବେ ସେ ଏକ୍ସପିରିଏନ୍ସ ଗୁଡ଼ା ସେୟାର କରିବ ନାହିଁ। ମୁଁ ଏଇ କଥା ଏଇଥିପାଇଁ ମୁଁ କହୁଛି, ଯେତେବେଳେ ଯଦି ସାମ୍ନାବାଲା ଯଦି ତା'ର କିଛି ଶିଖିବାର ଇଚ୍ଛା ଅଛି ବା ଭୋକ ଅଛି ନା, ଠିକ୍ ଅଛି, ସିଏ ଅଟୋମେଟିକ୍ ତୁମ ପାଖକୁ ଆସିବ ଆଉ ପଚାରିବ ଯେ ମୁଁ ଏଇ ଜିନିଷଟା ମୁଁ କରିବା ପାଇଁ ଚାହୁଁଛି, ଏଇ ଜିନିଷଟା କେମିତି କରିବି ମୁଁ ଜାଣିପାରୁନି, ଯଦି ତୁମ ପାଖରେ କିଛି ଉପାୟ ଅଛି ତ ମୋତେ କୁହ। ଯଦି ସାମ୍ନାବାଲା ଏଇଭଳିଆ ଉଦ୍ଦେଶ୍ୟ ନେଇକି ତୁମ ପାଖକୁ ଆସୁଛି, ତାହେଲେ ତୁମେ ତାକୁ କୁହ ପୁରା ସିଦ୍ଧତ ସେ ତାକୁ ତୁମେ ସବୁ କଥା ସେୟାର କର ବା ତାକୁ ଗାଇଡ଼ କର, ଠିକ୍ ଅଛି। ଆଉ ଯଦି ସାମ୍ନାବାଲା ପିଲା କିଛି ପଚାରୁନାହିଁ ଆଉ ତୁମେ ତା ଉପରେ ଦୟା, ମାନେ ଦୟା ମନୋଭାବ ରଖି ତୁମେ କହୁଛ ଯଦି ଏଇ ପିଲାଟାକୁ ମୁଁ ସବୁ ସିକ୍ରେଟ୍ କହିବିନି, ସେଇ ପିଲାଟା ପଛରେ ରହିଯିବ, ଆଉ ତୁମେ ଯଦି ଯାଚିକି ସବୁ କଥା ସେୟାର କରୁଛ ନା, ତ ତୁମର ସେଇ ଯେଉଁ କଥା ଗୁଡ଼ା ବା ଯେଉଁ ବହୁ ମୂଲ୍ୟ ସମୟ ଯେଉଁ ତାକୁ ଦେଲ ବା ଯେଉଁ ସିକ୍ରେଟ୍ ଗୁଡ଼ା ଦେଲ, ସେ ସିକ୍ରେଟ୍ ଗୁଡ଼ା ପାଣିରେ ଭାସିଯିବ, ଠିକ୍ ଅଛି। ମୁଁ ଏଇଥିପାଇଁ ମୁଁ କହୁଛି, କାହିଁକି ବହୁତ ସମୟରେ ଯେତେବେଳେ ମୁଁ କିଛି ଭାଇମାନଙ୍କୁ କିଛି ଗାଇଡ଼ କରେ, ଠିକ୍ ଅଛି, ତ ସେମାନଙ୍କୁ ଲାଗେ କି ୟାର ଇଏ ମାନେ ବକବାସ କରୁଛି, ଠିକ୍ ଅଛି, ମାନେ ସେତେବେଳେ ତାଙ୍କୁ ଲାଗେ ମାନେ ଅର୍ଥହୀନ ସବୁ ମାନେ କଥା ସେମାନଙ୍କୁ ଲାଗେ, ଠିକ୍ ଅଛି। ତ ମୁଁ ଶେଷରେ ନା ବର୍ତ୍ତମାନ ସମୟରେ ଯେବେ ବି ମୁଁ ଛୁଟିରେ ଯାଏ ନା, ମୁଁ କାହାକୁ କିଛି କୁହେନି, ଠିକ୍ ଅଛି। ଗୋଟେ ସମୟ ଥିଲା ପିଲାମାନଙ୍କୁ କହୁଥିଲି ଯେ ଭାଇ ତୁମର ୱେଟ୍ ଏତିକି ଅଛି, ତୁମେ ଏମିତି ରନିଂ କର, ସେମିତି କର, ତୁମର ଡିଫେନ୍ସ ପାଇଁ ତୁମର ଫିଜିକାଲ୍ ଫିଟ୍ ନାହିଁ, ଏମିତି କର, ସେମିତି କର, ଏମିତି କଲେ ତୁମର ଫିଜିକାଲ୍ ପାଇଁ ଫିଟ୍ ହେଇଯିବ, ଠିକ୍ ଅଛି। ତ ମାନେ ଏମିତି ତୁମେ ଟାଇମ୍ ସିଡ୍ୟୁଲ୍ ସବୁ ମାନେ ଅନୁସରଣ କର, ଠିକ୍ ଅଛି, ଟାଇମ୍ ଟେବୁଲ୍ ଏମିତି ମ୍ୟାନେଜ୍ କର, ଠିକ୍ ଅଛି। ମୁଁ ସେତେବେଳେ କହୁଥିଲି, ଗୋଟେ ସମୟ ଥିଲା, ଠିକ୍ ଅଛି। ତ ଯେତେବେଳେ ମୁଁ ମାନେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ମୁଁ ଜାଣିବାକୁ ପାଇଲି ଯେ ମୋ ପଛ ମାନେ ପିଠି ପଛରେ ସେମାନେ ମୋତେ ସମାଲୋଚନା କରୁଛନ୍ତି ଯେ ଅମୁକ ଭାଇ ଜଣେ ଅଛନ୍ତି, ମାନେ ଆର୍ମିରେ ଅଛନ୍ତି କହି ସେ ବହୁତ କଥା କୁହନ୍ତି, ଠିକ୍ ଅଛି। ତ ମୁଁ ସେଇଦିନ ଗୋଟେ କଥା ମୁଁ ଡିସାଇଡ଼୍ କରିଥିଲି, ମୋ ଲାଇଫ୍ରେ ମୁଁ କେବେ ବି କାହାକୁ ମାନେ ଯାଞ୍ଚି ହେଇକି ମୁଁ କେବେ କହିବିନି, ଠିକ୍ ଅଛି। ଆଉ ସେଇ ଦିନ ପରଠୁ ନା ମୁଁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ମୁଁ କିଛି କୁହେନି, କୁହେ ଯାହା ମୁଁ ଭିଡ଼ିଓ ମାଧ୍ୟମରେ କୁହେ, ଠିକ୍ ଅଛି। ତ ଭିଡ଼ିଓ ମାଧ୍ୟମରେ ଗୋଟେ କହିବାର କାରଣ ବି ଗୋଟେ ଅଛି, ରିଜନ୍ ବି ଅଛି। କାହିଁକିନା ମୁଁ ସବୁବେଳେ ଚାହୁଁଥିଲି ଯେ ମୁଁ କାହା ପାଖକୁ ମୁଁ ଯାଞ୍ଚି ହେଇକି ଯିବିନି, ଯାହାର ଶିଖିବାର ଅଛି ସିଏ ମୋ ପାଖକୁ ଆସନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ସମୟରେ ମୁଁ ଭିଡ଼ିଓ ମାଧ୍ୟମରେ ଯାହା ବି ବାର୍ତ୍ତା ଦେଉଛି, ଯାହା ବି ଗୋଟେ ମୁଁ ମାନେ ମୁଁ ଯେତିକି ଜାଣିଛି, ମୁଁ ସେଇଟା ମୁଁ ସେୟାର କରିବା ପାଇଁ ମୁଁ ଚାହୁଁଛି। ତ ମୁଁ ଚାହୁଁଛି, ମୁଁ ତ ଓଡ଼ିଶାରେ ନାହିଁ ବର୍ତ୍ତମାନ, ମାନେ ପ୍ରତ୍ୟେକ ବର୍ଷ ମୁଁ ମାନେ ଅଦର ଷ୍ଟେଟ୍ରେ ମୁଁ ରହୁଛି, ଠିକ୍ ଅଛି। ତ ମୁଁ ଚାହୁଁଛି କି ଯେଉଁମାନେ ଆଶା ଅଛି କି ଏଇଟା ଆମ ଗାଁ ପିଲାଟା, ଏଇଟା ଗୋଟେ ଗରିବ ଆଦିବାସୀ ପିଲାଟା, ତ ଏଇ ପିଲା ପାଖରେ କିଛି ଶିଖିବା ବା ଏଇ ପିଲାଟା କିଛି ଗୁଣ ଆମକୁ ମୋଟିଭେଟ୍ କରୁଛି, ତ ସେଇ ଭାଇମାନେ ମୁଁ ଚାହୁଁଛି ପର୍ସନାଲି ମାନେ ମୁଁ ଚାହୁଁଛି କି ସେମାନେ ଆସନ୍ତୁ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ, ମୋର ସାମାଜିକ ଗଣମାଧ୍ୟମ ଯେଉଁ ପୋଷ୍ଟକୁ ସେମାନେ ଆସନ୍ତୁ, ଦେନ୍ ସେଇଠୁ ସେମାନେ ଦେଖନ୍ତୁ, ମାନେ ସମୟ ସେମାନେ ମାନେ ଦିଅନ୍ତୁ। ଯଦି ସେମାନେ ସମୟ ମୋତେ ଦେବେ ତ ମୋ କଥା ଶୁଣିବେ, ଠିକ୍ ଅଛି। ଆଉ ମୁଁ ଯଦି ସେମାନଙ୍କୁ ସମୟ ଦେବି ତ କଥାଟା ଖରାପ ହେଇଯିବ, କାହିଁକିନା ସେମାନେ ସେ ପୂର୍ବ ଭଳି ଏବେ ବି ମୋ ସବୁ କଥା ଗୁଡ଼ା ସେମାନେ ମଜାକରେ ନେବେ, ହାଲକାରେ ନେବେ, ଠିକ୍ ଅଛି। ତ ସେଥିପାଇଁ ବହୁତ ସମୟରେ ପିଲାମାନେ କୁହନ୍ତି କି ଭାଇ ତୁମେ ଘମଣ୍ଡି ହେଇଗଲ, ତୁମେ ମାନେ ଅହଙ୍କାରୀ ହେଇଗଲ, ଠିକ୍ ଅଛି, ତ ତୁମେ କିଛି କହୁନ ପୂର୍ବ ଭଳିଆ, ଠିକ୍ ଅଛି। ତ ସତ କଥା ହେଉଛି ଭାଇ, କିଛି ଲୋକ ମାନେ ମୋ କଥାକୁ ଅମାନ୍ୟ କରନ୍ତିନି, କିଛି ଲୋକ ଅମାନ୍ୟ କରନ୍ତି, କିନ୍ତୁ ସେଇ କିଛି ଲୋକ ଅମାନ୍ୟ କରନ୍ତି କହିକି ମୁଁ ସର୍ବସ୍ୱକୁ ପାଇଁ ମୁଁ ଆଉ ମୁଁ ସେମାନଙ୍କୁ ମାନେ କ'ଣ ଫିଜିକାଲି ତାଙ୍କ ସାମ୍ନାରେ ଯାଇକି ମୁଁ କୌଣସି କଥା ମୁଁ କହୁନାହିଁ, ଠିକ୍ ଅଛି। ହେଲା, ଗୋଟେ କଥା ଅଛି ଦେଖିବ ଯେ ଯେତେବେଳେ ଲୋକମାନେ ଅଧିକ ଟଙ୍କା ପଇସା ଇନକମ୍ କରନ୍ତି, ଟିକେ ମାନେ ଆଚିଭମେଣ୍ଟ ପାଇ ପାଇ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଯଦି ଆଗକୁ ମାନେ ପଳେଇ ଯାଆନ୍ତି ନା, ଠିକ୍ ଅଛି, ସେଇ ସମୟରେ ସେ ଲୋକମାନଙ୍କୁ ଏଇ ଦୁନିଆକୁ ଏ ଘମଣ୍ଡି ହେଇଗଲା, ସେ କାହା ସହିତ କଥା ହେଉନି। ଯେମିତି ବହୁତ ସମୟରେ କୁହନ୍ତି ଏ ରାଜା କାହା ସହିତ କଥା ହେବନି, ଶୁଣିଥିବେ ଆପଣ। ଆପଣ ଦେଖିବେ ଯଦି ରାଜ୍ୟର ରାଜା ସିଏ ଏ ପାନ ଦୋକାନରେ ସେ କେବେ ଗପ ମାନେ ଗପ କରିବନି, ବା ଅମୁକ ଗୋଟେ ଛକରେ ଗାଁ ଚଉରା ମାନେ ମୂଳରେ ସେ ଯେଉଁ ପିଲାମାନେ ଗପ କରନ୍ତି, ମଜା ଖଟି କରନ୍ତି। ଯିଏ ଆଚିଭମେଣ୍ଟ ଲୋକ ଦେଖିବ, ଯିଏ ଅଧିକ ଆଚିଭମେଣ୍ଟ ପାଇ, ସିଏ ଏଠି ସେଠି ଖଟି କରିବନି, ତା ସାର୍ ଟାଇମ୍ ସବୁ ସିଡ୍ୟୁଲ୍ ଫିକ୍ସ ଥିବ, ଠିକ୍ ଅଛି। ସିଏ ଏଇଥିପାଇଁ କାହା ସହିତ କଥାବାର୍ତ୍ତା ହେବା ବନ୍ଦ କରିଦିଏ ସେ, କାହିଁକି ସେ ଜାଣିଛି ଯଦି ମୁଁ ଯାଞ୍ଚି ହେଇକି ସେମାନଙ୍କୁ ମୁଁ କହିବି ତ ମୋ କଥାଟାକୁ ସେମାନେ ମାନେ ମଜାରେ ନେବେ, ଠିକ୍ ଅଛି। ସେଥିପାଇଁ ସିଏ ଚାହେଁ ଯେ ସେମାନେ ନିଜେ ଆସନ୍ତୁ। ସେଇଥିପାଇଁ ତ ମ୍ୟାକ୍ସିମମ୍ ଇନଫ୍ଲୁଏନ୍ସର୍ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଯେତେବେଳେ ପଇସା ଇନକମ୍ କରନ୍ତି ଅଧିକ, ତାଙ୍କର ମାନେ ପଇସା ଯେତେବେଳେ ଅଧିକ ଇନକମ୍ କରନ୍ତି, ସେମାନେ ଅନ୍ୟମାନଙ୍କ ସହିତ ମିଶିବା ବନ୍ଦ କରନ୍ତି। ସେମାନେ କୋର୍ସ ବିକ୍ରି କରନ୍ତି। ଆଜି ସେଇଟା ମୁଁ ବୁଝିପାରୁଛି କାହିଁକି ସେମାନେ କୋର୍ସ ବିକ୍ରି କରୁଛନ୍ତି। ହେଲା, କାହିଁକି ସେମାନେ ଯଦି ଫ୍ରିରେ ଯେଉଁ ଜିନିଷଟା ସେମାନେ ମଣିଷ ପାଏ ନା, ସେ ମଣିଷଟାକୁ ସେଇ ଜିନିଷ, ସରି, ସେଇ ଜିନିଷଟାକୁ ମଣିଷ ହତାଦର କରେ। ଠିକ୍ ଅଛି। ଏଇଟା ମୋର ମାନେ 8 ବର୍ଷ ଆର୍ମି ମାନେ ସର୍ଭିସର ଅଭିଜ୍ଞତାରୁ ମୁଁ ଏଇ ଜିନିଷଟା ମୁଁ କହୁଛି ଭାଇ। ଠିକ୍ ଅଛି। ତେଣୁକି ଭାଇ, ମୁଁ ସେଇପାଇଁ କୁହେ କି ଭାଇ, ସରି ସମସ୍ତ ଭାଇମାନଙ୍କୁ, ଯେଉଁ ଭାଇମାନଙ୍କୁ ବି ଲାଗୁଛି, ଠିକ୍ ଅଛି, ଜଣେ ହଉ, ଦୁଇ ଜଣ ହଉ, ଯେତିକି ବି ହଉ, ଠିକ୍ ଅଛି। ମୁଁ ତ ଭିଡ଼ିଓ ବନାଉଛି ଗୋଟେ ଉଦ୍ଦେଶ୍ୟ ଯେ ମୁଁ ଏଜ୍ ଏ ୟୁଥ୍ ଆହୁରି ଅନ୍ୟ ଭାଇମାନଙ୍କୁ ବି ମୋର ବ୍ୟକ୍ତିଗତ ସିକ୍ରେଟ୍, ବ୍ୟକ୍ତିଗତ କମଜୋରିକୁ ସେମାନଙ୍କୁ ମୁଁ କହିବି, ମୋଟିଭେଟ୍ କରିବି। ଦେନ୍ ସେମାନେ ବି ମାନେ କିଛି ତାଙ୍କ ଲାଇଫ୍ରେ କରିପାରିବେ। ଠିକ୍ ଅଛି। I no କି ମୁଁ ଗୋଟେ ଟେକ୍ନିକାଲ୍ ଛାତ୍ର ନୁହଁ ବା ବିଟେକ୍ କୌଣସି ମୁଁ କରିନି ବା ମୁଁ କେଉଁ ପ୍ରଫେସର ନୁହଁ। ମାନେ ମୁଁ ସେଇ ଗାଁର ସାଧାରଣ ପିଲା, ମେଟ୍ରିକ୍ +2 ପଢ଼ିଛି, କଳାର ଛାତ୍ର। ଠିକ୍ ଅଛି। ତ ଏଇ ସମାଜରେ ମୋ ଭଳିଆ ବହୁତ ପିଲା ଅଛନ୍ତି, କିନ୍ତୁ କିଛି ପିଲା ଥାଆନ୍ତି, ସେ ସମାଜର ବାସ୍ତବତା କଥାଟାକୁ ସେମାନେ ସାମ୍ନାରେ କହିବା ପାଇଁ ଚାହାନ୍ତିନି। ଠିକ୍ ଅଛି। ତ ଯେଉଁଟାକି ମୁଁ ହିମ୍ମତ କରିକି ସେଇ କଥାଟା ମୁଁ ସେୟାର କରୁଛି। ଠିକ୍ ଅଛି। ଆଉ ପ୍ରତ୍ୟେକ ଥର, ମାନେ ପ୍ରତ୍ୟେକ ଥର ଭଳି ମୁଁ ଗୋଟେ ନୂଆ ବିଷୟ ନେଇକି ଆସେ, ଯେଉଁ ବିଷୟ କି ଆମର ସମାଜର ମାନେ ସାମାଜିକ ବାର୍ତ୍ତାକୁ ନେଇକି ଆମ ଯୁବପିଢ଼ିମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ମୁଁ ଟ୍ରାଏ କରେ। ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟି ସେଇମାନଙ୍କୁ ସେୟାର କରିବ ଯେଉଁ ଭାଇମାନେ କି ମାନେ ସାମ୍ନାବାଲା ତାଙ୍କର କିଛି ନ ପଚାରି ଯେଉଁମାନେ ଯାଞ୍ଚି ହେଇକି ଜ୍ଞାନ ଦେଉଛନ୍ତି। ଠିକ୍ ଅଛି। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ନୂଆ ଅଧ୍ୟାୟରେ। Thank you.